ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ ସଂଘର ଦଶମ ବାର୍ଷିକ ପୂର୍ତ୍ତି ଉତ୍ସବ ଓ ଓଡ଼ିଶା ଦିବସ ସମାରୋହ ଏକ ବର୍ଣ୍ଣାଢ୍ୟ ପରିବେଶରେ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଗତ ମାର୍ଚ୍ଚ ମାସ 30 ତାରିଖ, 31 ତାରିଖ ଓ ଚଳିତ ମାସ 1 ତାରିଖ 3 ଦିନ ବ୍ୟାପୀ ସାଲେପୁର ହାଇସ୍କୁଲ ଖେଳ ପଡ଼ିଆଠାରେ ଆୟୋଜିତ ସଂଘର ଦଶମ ବାର୍ଷିକ ପୂର୍ତ୍ତି ଉତ୍ସବ ଓ ଓଡ଼ିଶା ଦିବସ ସମାରୋହ ଚଳିତ ବର୍ଷ ମହୋତ୍ସବର ରୂପରେଖ ନେଇଛି। ଉଦଯାପିତ ଦିବସ ଅବସରରେ ମଙ୍ଗଳବାର ପୂର୍ବାହ୍ନରେ ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘର ସଦସ୍ୟମାନେ ସାଲେପୁରଠାରୁ ଏକ ବିଶାଳ ବାଇକ୍ ରାଲିରେ ଯାଇ ସତ୍ୟଭାମାପୁର ସ୍ଥିତ ମଧୁପୀଠରେ ପହଞ୍ଚି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପୁନଶ୍ଚ ମଧୁପୀଠରୁ ମଧୁଜ୍ୟୋତି ଧରି ସାଲେପୁର ଅଭିମୁଖେ ଆସି ସଭା ମଣ୍ଡପରେ ସ୍ଥାପନା କରିଥିଲେ। ଏହି ବାଇକ୍ ରାଲିକୁ ସାଲେପୁର ଥାନା ଅଧିକାରିଣୀ ଅନିତା ସାହୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲା ବେଳେ ବାଟରେ ଶତାଧିକ ସାଧାରଣ ଜନତା ମଧୁଜ୍ୟୋତିକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସନ୍ଧ୍ୟାରେ ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ସଭାପତି ଅକ୍ଷୟ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ସମବାୟ, ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ମୁଖ୍ୟ ବକ୍ତା ଭାବେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ବିଶିଷ୍ଟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ, ସମ୍ମାନିତ ଅତିଥି ଭାବେ ବିଜେପି ନେତା ଅରିନ୍ଦମ ରାୟ ପ୍ରମୁଖ ଯୋଗଦେଇ ନବ ଓଡ଼ିଶା ଗଠନ ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, କର୍ମବୀର ଗୌରୀଶଙ୍କର ରାୟ, ବ୍ୟାସକବି ଫକୀରମୋହନ ସେନାପତିଙ୍କ ଭୂମିକା ଅବର୍ଣ୍ଣନୀୟ ବୋଲି ମତବ୍ୟକ୍ତ କରିବା ସହ ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଉଦଯାପନୀ ସନ୍ଧ୍ୟାରେ ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ଅତିଥିମାନଙ୍କୁ ମାଛୁଆତି ତାରିଣୀ ଛକଠାରୁ ଭବ୍ୟ ସ୍ୱାଗତ କରାଯିବା ସହ ବିଭିନ୍ନ ବାଦ୍ୟର ତାଳେ ତାଳେ ଏକ ବିଶାଳ ଶୋଭାଯାତ୍ରାରେ ସଭାମଞ୍ଚ ନିକଟକୁ ପାଛୋଟି ଆଣିଥିଲେ। 3 ଦିନ ବ୍ୟାପୀ ସଂଘର ଦଶମ ପୂର୍ତ୍ତି ଉତ୍ସବ ଓ ଓଡ଼ିଶା ଦିବସ ସମାରୋହର ପ୍ରତ୍ୟେକ ସନ୍ଧ୍ୟାରେ ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ବିମୋହିତ କରିଥିଲା ଦର୍ଶକମାନଙ୍କୁ। ଉଦଯାପିତ ସନ୍ଧ୍ୟାରେ ଖ୍ୟାତିସମ୍ପନ୍ନ ଅନୁଷ୍ଠାନର ଖ୍ୟାତନାମା କଳାକାରମାନଙ୍କ ଦ୍ୱାରା ପରିବେଷିତ ପାରମ୍ପରିକ ନୃତ୍ୟରେ ଝୁମିଥିଲେ ଦର୍ଶକ। ତତ୍ସହିତ ଆତସବାଜିର ଆଲୋକ ଦିନର ଭ୍ରମ ସୃଷ୍ଟି କରୁଥିଲା ବେଳେ ମନ ମୋହିଥିଲା ଦର୍ଶକମାନଙ୍କର। କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।